ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ ଆଉ ସବୁଦିନ ଏମିତିକି ଆପଣମାନେ ଭଲରେ ଥାଆନ୍ତୁ, ଏତିକି ମୁଁ ଠାକୁରଙ୍କ ଗୁହାରି। ତ ଭାଇମାନେ, ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆଜିକି ହେଲାନି ମାସେ ତଳେ, ଯେ ମହାକାଳ ଡିଜେର ଟ୍ରକ୍ ଆଉ ଷ୍ଟିଲ୍ ବିକ୍ରି ହେବ। ତ ମୁଁ ରେଟ୍ ରଖିଥିଲି 4 ଲକ୍ଷ ଟଙ୍କା। ତ ଜଣେ ଭାଇ ଆସିଥିଲେ ଆମର କେଉଁଝରରୁ। ତ ରେଟ୍ ବି ଆମର ଫାଇନାଲ୍ ହେଲା 3.5 ଲକ୍ଷ ଟଙ୍କା। ତ 3.5 ଲକ୍ଷ ଭାଇ ରେଟ୍ ଫିକ୍ସ କରିକି ତ 10,000 ଟଙ୍କା ମୋତେ ଆଡ଼ଭାନ୍ସ କଲେ। ତାପରେ ମୁଁ କହିନି, ଭାଇ, ମୋର 5 ତାରିଖ ବାହୁଡ଼ା ଲାଷ୍ଟ କଲ୍ ଅଛି, ତ 5 ତାରିଖ ପରେ 6 ତାରିଖ ଆସି ଗାଡ଼ି ନେଇଯିବ। ତ ସେ ଭାଇ ବି ରାଜି ହେଲେ। ତ ଆଜିକି ହେଲାନି 8 ତାରିଖ, ତ ମୋ ଫୋନ୍ ଟୋଟାଲ୍ ରିସିଭ୍ କରୁନାହିଁ। ତ ମୁଁ ବାଧ୍ୟ ହୋଇକରି ଅଲଗା ନମ୍ବରରେ ଫୋନ୍ କଲେ, ଭାଇ ଫୋନ୍ ଉଠିଲେ। ମୁଁ, ଭାଇ, କିସ ହେଲା, ମୋ ଫୋନ୍ଟା ରିସିଭ୍ କରୁନ କ'ଣ ପାଇଁ? ତୁମେ ଗାଡ଼ି କେବେ ନେବ? ତ ସେ ଭାଇ କହିଲେ, ଭାଇ, ମୋର ଗୋଟେ ଅସୁବିଧା ହେଇଛି। ମୁଁ, କିସ ଅସୁବିଧା? କହିଲେ, ଭାଇ, ଟିକେ ମୁଁ ବ୍ୟାଙ୍କରେ ଟିକେ ଲୋନ୍ ପାଇଁ ଆପ୍ଲାଏ କରିଥିଲି, ତ ଲୋନ୍ଟା ଭାଇ ହେଇପାରୁନି, ସେ କରିବା ଭାଇ, ଆଉ ଟିକେ ମାସେ ଲେଟ୍ ହେବ। ମୁଁ, ଭାଇ, ମାସେ ଲେଟ୍ ହେଇନେ ସିଜନ୍ ଖୋଲିଯିବ, ମୁଁ ଆଉ ଗୋଟେ ଗାଡ଼ି କରିବି, ତୁମେ ଗାଡ଼ି ନେବ କହିଲ, ଏବେ ଭାଇ କହୁଛ ଲୋନ୍ ହେଇପାରୁନି, ମୁଁ କିସ କରିବି କୁହ? କହିଲେ, ଭାଇ, କିସ କରିବା, ମୋତେ ପଇସା ଆଡ଼ଜଷ୍ଟ ହେଇପାରୁନି, ତୁମେ ଗାଡ଼ି ଆଉ କାହାକୁ ବିକ୍ରି କରିଦିଅ। ତ ମୋତେ ଭାଇ, ଏ ଭାଇ ମୋତେ ହଇରାଣ କରିଦେଲେ। ତ ମୁଁ ଗାଡ଼ି ସେଲ୍ ପାଇଁ ୟୁଟ୍ୟୁବରେ ଭିଡ଼ିଓ ପକେଇଛି, ତ ମୋତେ ବହୁତ ଫୋନ୍ ଆସୁଛି। ମୁଁ ମନା କରିଥିଲି, ଭାଇ, ଗାଡ଼ି ଆଡ଼ଭାନ୍ସ ହେଇଛି, ଗାଡ଼ି ଭାଇ ହେବନି। ତ ଏମିତିକା ବହୁତ ଫୋନ୍ ଆସିଛି। ତ ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି ମାନେ ଫୋନ୍ ତ ବାରମ୍ବାର ଆସୁଛି। ତ ମୁଁ ମନା କରିଦେଲି, ଭାଇ, ଗାଡ଼ି ସେଲ୍ ହେଇଛି, ଭାଇ ଜଣେ ଆଡ଼ଭାନ୍ସ କରୁଛନ୍ତି, ଗାଡ଼ି ଭାଇ ସେଲ୍ ହେଇଛି। ତ ଏବେ ଭାଇ ମନା କରୁଛନ୍ତି, ଭାଇ, ଗାଡ଼ି ସେ ନେବେନି। ତ ମୁଁ କ'ଣ କରିବି? ତ ଭାଇମାନେ, ମୁଁ ହଇରାଣ ପଡ଼ିଗଲି। ତ ଯେ ଭାଇମାନେ ଗାଡ଼ି ନେବେ ମହାକାଳ ଡିଜେରେ ଟ୍ରକ୍ ଆଉ ସାଇଡ଼୍ ପିକ୍ସେଲ୍, ଫାଇନାଲ୍ ରେଟ୍ ଅଛି 3.5 ଲକ୍ଷ ଟଙ୍କା। ତ ଯେଉଁମାନେ ନେବେ ସେମାନେ ଭାଇ ଗାଡ଼ି ଆସନ୍ତୁ, ଡାଇରେକ୍ଟ ଗାଡ଼ି ଦେଖନ୍ତୁ, ନେଇଯାଆନ୍ତୁ। ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି। ଗାଡ଼ିରେ ମୁଁ କହିଦେଉଛି ଭାଇ, ଗାଡ଼ିରେ ଗୋଟେ ଟଙ୍କା ଖର୍ଚ୍ଚ ହେବ ନାହିଁ। ଏଥର ଗାଡ଼ିରେ ମୁଁ କ୍ଲଚ୍ ପ୍ଲେଟ୍ ନୂଆ ପକେଇଛି ଏଇଥର। ମାନେ ଦେଖିପାରୁଥିବେ ଆମ ଗାଁ ମଥା। ତ ଗାଁ ମଥାରେ ସବୁବେଳେ ମାନେ ବର୍ଷାରେ ମାନେ ଗାଡ଼ି କାଦୁଅ ରହୁଛି। ତ କାଦୁଅ ମାନେ ଗାଡ଼ି ମାନେ କାଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ତ ପରଦିନ କଲ୍ ମାନେ ଯିବା ଆଗରୁ ମାନେ ଗାଡ଼ି ଲାଗିଥିଲା, ଯାହାଫଳରେ କ୍ଲଚ୍ ପ୍ଲେଟ୍ଟା ମାନେ ପୋଡ଼ି ଯାଇଥିଲା। ତ ମୁଁ ଆଉ ଥରେ ମିସ୍ତ୍ରୀ ଡାକି କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍ ପୁରା ନୂଆ ପକେଇଛି। ତାପରେ ଟାୟାର ସବୁ ନୂଆ ପଡ଼ିଛି, ଷ୍ଟେପିନ୍ ନୂଆ। ତ ଏଇଟା ଆମ ଛଅ ଚକିଆ ଗାଡ଼ି। ତ ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି, ଷ୍ଟିଲ୍ କାମ ବି ପୁରା ହେଭି ହେଇଛି। ତ ଯିଏ ନେବେ, 3.5 ଲକ୍ଷ ଟଙ୍କା ଫିକ୍ସ ରେଟ୍ ଅଛି, ଟ୍ରକ୍, ଷ୍ଟିଲ୍ ଆଉ ସାଇଡ଼୍ ପିକ୍ସେଲ୍। ତ ଜଣଙ୍କ ପାଇଁ ମୁଁ ହଇରାଣ ହେଇଗଲି। ତ ଏତେ ମାନେ 8 ତାରିଖ ପର୍ଯ୍ୟନ୍ତ ଗାଡ଼ି ନଥାନ୍ତା, ଗାଡ଼ି ସେଲ୍ ହେଇଯାଇଥାନ୍ତା। ତୁମେ ଆଡ଼ଭାନ୍ସ କଲ ବୋଲି ମୁଁ ଗାଡ଼ି ଆଉ ବିକ୍ରି ହେଇଛି ବୋଲି ସମସ୍ତେ କହିଦେଲି। ମାନେ ଜଣେ, ମୁଁ ଭାବିଲି କ'ଣ, ଜଣେ ଆଡ଼ଭାନ୍ସ କରୁଛି ମାନେ ଗାଡ଼ି ସେ ନିହାତି ନେବ। ତ ଭାଇମାନେ, ଗାଡ଼ି ଏତେ ପର୍ଯ୍ୟନ୍ତ ବିକ୍ରି ହେଇନି। ତ ଯିଏ ବି ଗାଡ଼ି ନେବେ, 3.5 ଲକ୍ଷ ଟଙ୍କା ଫିକ୍ସ ରେଟ୍ ଅଛି ଭାଇ। ଭାଇ, ଯିଏ ନେବ ଫୋନ୍ କର, ନହେଲେ ଫୋନ୍ କରନ୍ତୁ ନାହିଁ। 3.5 ଲକ୍ଷ ଟଙ୍କା ଫିକ୍ସ। 4 ଲକ୍ଷ ଟଙ୍କା ପକେଇଥିଲି, 4 ଲକ୍ଷରେ ଭାଇ ସେଲ୍ ହେଲାନି। 3.5 ଲକ୍ଷରେ ଭାଇ ଜଣେ ରେଟ୍ ଫାଇନାଲ୍ କରିଥିଲେ, ସେ ତାଙ୍କ ରେଟ୍ରେ ଦେବି। ଯିଏ ନେବେ ସେମାନେ ଫୋନ୍ କରନ୍ତୁ, ନହେଲେ ଫାଲତୁରେ ଫୋନ୍ କରନ୍ତୁ ନାହିଁ। 3.5 ଲକ୍ଷ ଟଙ୍କା ଫିକ୍ସ ରେଟ୍, ବିକ୍ରି ହେବ ହେବ, ନ ହେବ ନାହିଁ। ଏ ଗାଡ଼ିଟା ରହିବ, ଆଉ ଟିକେ ମଡ଼େଲିଂ କରିଦେବି, ଚାଲିବ ହେଲା। ଆଉ ଭାଇ କିଛି କହିବାର ନାହିଁ। 4 ଲକ୍ଷ ଟଙ୍କା ପକେଇଥିଲି, 4 ଲକ୍ଷ ଟଙ୍କା ବିକ୍ରି ହେଲାନି। 3.5 ଲକ୍ଷ ଟଙ୍କା ରେଟ୍ ଫିକ୍ସ ହେଇଥିଲା। ଜଣଙ୍କ ପାଇଁ ଗାଡ଼ି ଏତେ ପର୍ଯ୍ୟନ୍ତ ବିକ୍ରି ହେଇନି। ଭାଇ, ନବ କହିଲ, ନହେଲେ ମାନେ ନେଲନି ହେଲା। ଭାଇ, ମୁଁ ହଇରାଣ ହେଇଗଲି। ତ ଆଉ କିଛି କହିବାର ନାହିଁ। ଯେଉଁମାନେ ନେବେ ସେମାନେ ଫୋନ୍ କରନ୍ତୁ। 3.5 ଲକ୍ଷ ଟଙ୍କା fix rate, no bargaining, truck, steel and side pixel. ତା ବାଦେ ସାଉଣ୍ଡ ଲାଇଟ୍ କିଛି ଦିଆଯିବ ନାହିଁ। ଗାଡ଼ିଟା କେମିତି ଦେଖାହେଉଛି ଭିଡ଼ିଓ ଦେଖନ୍ତୁ, ନମ୍ବରରେ ଫୋନ୍ ମାରନ୍ତୁ ହେଲା।